Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ଗାର୍ଲିକ୍ ଚିକେନର ରେସିପି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ ଆଉ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯାଇଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଛି ଆଉ 4-5ଟା ଏଠି ଶୁଖିଲା ଲଙ୍କା ରଖିଛି, ତାକୁ ଏଠି ଦେଉଛି। ଆକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଇଠି ମୁଁ ବୋନଲେସ୍ ଚିକେନ୍ ହାଫ୍ କେଜି ନେଇଛି। ସେଥିରେ ଏଇଠି ମୁଁ ଗୋଟେ ଅଣ୍ଡା ରଖିଛି, ତାକୁ ଏଠି ଦେଉଛି। ଏଇଠି ମୁଁ 3 ଚାମଚର କର୍ଣ୍ଣଫ୍ଲୋର୍ ଦେଉଛି। ଏଇଠି ମୁଁ ରଖିଛି ଅଦା ରସୁଣ ପେଷ୍ଟ 1 ଚାମଚ ଦେଉଛି। ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଉଛି। ଏଇଠି 1 ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଆକୁ ଭଲ ଭାବରେ ଆକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆପଣ ଅଧା ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏଇଠି ମୁଁ 2 ଚାମଚ ତେଲ ଦେଲି। ତେଲ ବି ଗରମ ହେଇ ଆସିଲାଣି। ଏଇଠି ଆମେ ଯେଉଁ ରଖିଥିଲେ ଚିକେନକୁ ମ୍ୟାରିନେଟ୍ କରିକି, ତାକୁ ଏଇଠି ମୁଁ ଦେଉଛି। ଏବେ ଲଗେଇ ଲଗେଇ ଚିକେନକୁ ଦେବାନି, ଟିକେ ଛାଡ଼ି ଛାଡ଼ି ଦେବା, ନହେଲେ ଲାଗି ଲାଗି ଗଲେ ଭଲ ଲାଗିବନି। ଏବେ ଏଇଠି ମୁଁ ସବୁ ଚିକେନ ଗୁଡ଼ାକ ଦେଇଦେଲି। ଆକୁ ଏବେ କଭର୍ କରିନେବା 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଖୁଛି, ଗୋଟେ ପଟ ସାଇଡ଼୍ ଆମର ହେଇଯାଇଛି। ମୁଁ ଏବେ ଓଲଟେଇ ଦେବି ତାକୁ। ସବୁ ଚିକେନ୍ ପିସ୍ ଏମିତି ଓଲଟେଇ ସାରିଲା ପରେ ଆକୁ ଆମେ ପୁଣି ଆଉଥରେ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ୍ ଏବେ ପୁରାପୁରି ସିଝି ଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। ଏଠି 1 ଟେବଲ୍ ସ୍ପୁନ୍ ଏଠି ତେଲ ଦେଇଛି। ଏଇଠି ରସୁଣ 10 କୋଲା ରସୁଣ ନେଇଛି, ତାକୁ ଭଲ ଭାବରେ ଏମିତି ଚପ୍ କରି ନେଇଛି, ତାକୁ ଏଠି ପକାଉଛି। ଯେହେତୁ ଆମେ ଗାର୍ଲିକ ଚିକେନ୍ ବନାଉଛେ, ତ ରସୁଣର ପରିମାଣ ଟିକେ ଏଠି ଅଧିକା ରହିବ। ଆକୁ ଟିକେ ଭାଜିବା। ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଏଠି ଦେଉଛି। ପିଆଜକୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି। ଆଞ୍ଚକୁ ହାଇ ହିଁ ରଖିବେ, ଲୋ ବିଲକୁଲ କରିବେନି। ଯେହେତୁ ଆମେ ଚାଇନିଜ୍ ଆଇଟମ୍ ବନାଉଛେ, ତ ଆଞ୍ଚ ନିହାତି ହାଇ ରଖିବେ। ଏସବୁ ଟିକେ ଭାଜି ହେଇଗଲା ପରେ ଏଠି କଞ୍ଚା ଲଙ୍କା ମୁଁ ଦେଉଛି 2-3ଟା। ତାପରେ ମୁଁ ଯେଉଁ ପୂର୍ବରୁ ରଖିଥିଲି ଗୋଟେ ପେଷ୍ଟ ବନେଇକି, ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଏଠି ଦେଉଛି। ଏସବୁକୁ ବି 2 ମିନିଟ୍ ଆମେ ଭାଜି ନେବା ହାଇ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଗଲାଣି, ଇଏ ବି ଟିକେ ଭାଜି ହେଇ ଆସିଲାଣି। ଏବେ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ଏଇଠି ମୁଁ ସୋୟା ସସ୍ 1 ଚାମଚ ରଖିଛି, ତାକୁ ଏଇଠି ପକାଉଛି। ଟମାଟୋ ସସ୍ ରଖିଛି 1 ଚାମଚ, ତାକୁ ଦେଉଛି। ଏଠି ଭିନେଗାର 1 ଚାମଚ ଦେଉଛି। 1 ଚାମଚ ଚିଲି ସସ୍ ତାକୁ ଦେଉଛି। ଏବେ ସବୁ ଜିନିଷ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଏଇଠି ରଖିଛି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଏଥିରେ 2-3 ଚାମଚ ପାଣି ମିଶାଇକି ଏଠି ମୁଁ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବି ଆଉ ତାକୁ ଆମେ ଏଠି ଦେବା, ଯାହାଦ୍ୱାରା କି ଆମର ଗାର୍ଲିକ ଚିକେନ୍ ଟିକେ ଥିକ୍ ହେବ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଟିକେ ଫୁଟିଗଲା ପରେ ଆମେ ଏଠି ଯେଉଁ ପୂର୍ବରୁ ରଖିଥିଲେ ଭାଜିକି ଚିକେନ୍ ଗୁଡ଼ାକ, ତାକୁ ଏଠି ଏବେ ପକାଇବା। ମୁଁ ଏଠି ଚିକେନକୁ ଭାଜିଛି, ଆପଣ ଚାହିଁଲେ ଚିକେନକୁ ଛାଣିକି ବି ଏଠି କରିପାରିବେ। ଏଇସବୁ ଜିନିଷକୁ ଭଲ ଭାବରେ ଏବେ ମିଶାଇଦେବା। ପୁଣି ୟାକୁ 2ରୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ 2-3 ମିନିଟ୍ ପରେ ଆମର ଏଠି ପୁରାପୁରି ଚିକେନ୍ ରେଡ଼ି ହେଇଯାଇଛି। ଏଇଠି ମୁଁ ରଖିଥିଲି ଧନିଆ ପତ୍ର, ତାକୁ ଏଠି ପକାଉଛି। ଏବେ ପୁରାପୁରି ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ବାଏ।